ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଜି କେତେ ଥଣ୍ଡା ଲାଗୁଛି, କାଲିଠୁ ବହୁତ ଥଣ୍ଡା। ଆମ ଛାତ ଉପରେ ସେ ଠିଆ ହେଇଛି, ଖରା କାଟୁନି ଆଜି ବିଲକୁଲ ବି। ଚା ବି ପିଇନି, ଚା ବନେଇଛି, ଯାଉଛି ଗରମ କରିବି, ପିଇବା। ଆସନ୍ତୁ, ଯିଏ ପିଇବ ଆସନ୍ତୁ। ଆଜି ମୁଁ ନାସ୍ତାରେ କ'ଣ ବନେଇଛି? ବେଶୀ କିଛି ନୁହଁ, ଦେଖନ୍ତୁ, ଚକୁଳି ଆଉ ଲାଲି ଚା, ବାସ୍ ସେତିକି। କ୍ଷୀର ଚା ମୁଁ ପିଏନି ସେତେ, ମୋର ଏସିଡ଼ିଟି ହୁଏ, ସେଥିପାଇଁ। ଏ ଥିଲା ସକାଳର ନାସ୍ତା। ଏବେ ପୁଅ ଝିଅ ବ୍ରସ୍ କରୁଛନ୍ତି। ସିଏ ଉଠିଲେ, ବ୍ରସ୍ କରିକି ଆସିଲେ ପୁଣି ନିଜେ ଖାଇକି ପୁଣି ବାହାରିଯିବେ। 8:30 ହେଇଗଲା, 9ଟା ବାଜିବ। 9ଟା ବାଜିଲେ ପୁଣି ଗାଧେଇ ପାଧେଇ ଖାଇ ପିଇ ଫେର ସ୍କୁଲ ଯିବେ 10ଟାରେ। ଆଉ ଘରେ ବି କେହି ନାହିଁ, ହଜବେଣ୍ଡ ବି ତାଙ୍କ ତାଙ୍କ କାମରେ ସେ ପଳେଇଲେ। ଆଜି ପଢ଼ିଯିବୁ? କେତେବେଳେ? 10 ବଜେ। ଆଜି କାଣା ଅଛି?
Math, English, Odia, Sanskrit.
ଆଉ?
ଆଉ
ଆଉ ହେତିକି।
ଆଉ
ଆଉ କୃଷ୍ଣଟା? ଦେଖନ୍ତୁ, ମୋ ଝିଅ କେମିତି ତା ଭାଇକୁ ସ୍କୁଲ ଯିବା ପାଇଁ ରେଡ଼ି କରୁଛି। ଦେଖ, ମୋ ଝିଅ ମାନେ ସବୁଥିରେ ମାନେ ଟିକେ ଟିକେ ହେଲେ ବି ସିଏ ହେଲ୍ପ କରେ। ଦେଖ, ତା ଭାଇକୁ ସିଏ କେମିତି ବାହାର କରିଦେଉଛି। ବାବୁ, ତୁ ସ୍କୁଲ ଯିବୁ? ହଁ। ଆଜି ବାବା କାନ୍ଦିବୁ ନାହିଁ? କାନ୍ଦିବୁ ନାହିଁ ନା? ମୋ ପୁଅ ତ ଗୁଡ୍ ବେଟା ନା ବେଟା? ଏବେ ସ୍କୁଲ ଯିବା ପାଇଁ ଆମର ବାବୁ ଆଉ ଝିଅ ଖାଉଛନ୍ତି ଭାତ। ଆସିବେ ଯାଇକି 4 ବଜେ ନା, ସେଥିପାଇଁ ସେ ଭାତ ଖାଇକି ଯାଆନ୍ତି। ସକାଳୁ ଯାହା କିଛି ନାସ୍ତା ଖାଆନ୍ତି, ତାପରେ ଭାତ ଜଳି ଖାଇକି ଯାଆନ୍ତି। ଏଠି ଖାଇବେ, ଅଧା ଖାଇବେ ଅଧା ପକେଇବେ, ତାଙ୍କର ଡେଲି। ସେଥିପାଇଁ ଆମେ ଖାଇକି ଜଳି ଯିବ କାହୁ। ଛୁଆମାନେ ରେଡ଼ି, ଏବେ ସ୍କୁଲ ଯାଉଛନ୍ତି। ବାପା ଆସିଛନ୍ତି ତଳକୁ ନେଇ ତାର। ଟାଟା କୃଷ୍ଣ। ବାବୁ ରାଗିଛି,